ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ପୋଲିସ ପକ୍ଷରୁ ଏନେଇ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ କ୍ରମରେ ବଲାଙ୍ଗୀର କଣ୍ଟାବାଞ୍ଜି ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ପୋଲିସ ଏବଂ ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ କରିବା ଏହି ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ବୋଲି କଣ୍ଟାବାଞ୍ଜି ପୋଲିସ ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ କହିଛନ୍ତି।
ଆମର ଯେଉଁ ଫ୍ଲାଗ ମାର୍ଚ୍ଚ ହେଉଛି ଆମର ଇଲେକ୍ସନ୍ ପାଖେ, ମାନେ ନକିଂ ଏଟ୍ the door, ଆଉ ଆମର ଗୋଟେ ପ୍ରିପେୟାରନେସ୍ ଚାଲିଛି। ଏଇଟା ଆମର କଣ୍ଟିନ୍ୟୁ ରହିବ। ଶାନ୍ତି ଆମର ମୁଖ୍ୟ ଉଦ୍ଦେଶ୍ୟ। ଇଲେକ୍ସନଟା ପାସ୍ ତ ପିସଫୁଲି ଆମର କଣ୍ଟାବାଞ୍ଜିରେ ଯେମିତି ହେବ, ସେଥିପାଇଁ ଆମର ଗୋଟେ ଏଇଟା ଫ୍ଲାଗ ମାର୍ଚ୍ଚ ଆମେ ଟାଉନ୍ ଆଜି କରୁଛୁ। ଆମେ ଟାଉନରେ ବର୍ତ୍ତମାନ ଆରମ୍ଭ ହେବ ଏଟା ବୁଲାବୁଲି କରିକିରି। ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ଇଲେକ୍ସନଟା 2024 ଯେଉଁ ଜେନେରାଲ ଇଲେକ୍ସନଟା ପିସଫୁଲି ଯେମିତି ଯାଉ, ଆମର ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ପୋଲିସ ପକ୍ଷରୁ ଏନେଇ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ କ୍ରମରେ ବଲାଙ୍ଗୀର କଣ୍ଟାବାଞ୍ଜି ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ପୋଲିସ ଏବଂ ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ କରିବା ଏହି ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ବୋଲି କଣ୍ଟାବାଞ୍ଜି ପୋଲିସ ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ କହିଛନ୍ତି।
ଆମର ଯେଉଁ ଫ୍ଲାଗ ମାର୍ଚ୍ଚ ହେଉଛି ଆମର ଇଲେକ୍ସନ୍ ପାଖେ, ମାନେ ନକିଂ ଏଟ୍ the door, ଆଉ ଆମର ଗୋଟେ ପ୍ରିପେୟାରନେସ୍ ଚାଲିଛି। ଏଇଟା ଆମର କଣ୍ଟିନ୍ୟୁ ରହିବ। ଶାନ୍ତି ଆମର ମୁଖ୍ୟ ଉଦ୍ଦେଶ୍ୟ। ଇଲେକ୍ସନଟା ପାସ୍ ତ ପିସଫୁଲି ଆମର କଣ୍ଟାବାଞ୍ଜିରେ ଯେମିତି ହେବ, ସେଥିପାଇଁ ଆମର ଗୋଟେ ଏଇଟା ଫ୍ଲାଗ ମାର୍ଚ୍ଚ ଆମେ ଟାଉନ୍ ଆଜି କରୁଛୁ। ଆମେ ଟାଉନରେ ବର୍ତ୍ତମାନ ଆରମ୍ଭ ହେବ ଏଟା ବୁଲାବୁଲି କରିକିରି। ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ଇଲେକ୍ସନଟା 2024 ଯେଉଁ ଜେନେରାଲ ଇଲେକ୍ସନଟା ପିସଫୁଲି ଯେମିତି ଯାଉ, ଆମର ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।